ଶଙ୍କରାଚାର୍ଯ୍ୟ ମଧ୍ୟମାମ୍ ଅସ୍ମତାଚାର ପର୍ଯ୍ୟନ୍ତାଂ ବନ୍ଦେ ଗୁରୁ ପରମ୍ପରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଯେଉଁ ମହାପୁରୁଷଙ୍କୁ ଦର୍ଶନ କରିବା ପାଇଁ ସୌଭାଗ୍ୟ ପ୍ରାପ୍ତ ହୋଇଛନ୍ତି, ଭଗବତ ପାଦ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଭୋଗବର୍ଦ୍ଧନ ପୀଠର ପୀଠାଧୀଶ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଆହା, ଦିବ୍ୟ ଦର୍ଶନ। ସନ୍ତ ହୃଦୟ ନବନୀତ ସମାନ। ସତରେ ସନ୍ଥମାନଙ୍କର ହୃଦୟ ଅତ୍ୟନ୍ତ କୋମଳ। ଯେଉଁ ଶଙ୍କରାଚାର୍ଯ୍ୟଙ୍କୁ ଆମେ ଦର୍ଶନ କରୁଛେ, ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କର ଯେଉଁ ପରମ ପାବନ ପୀଠ ଭୋଗବର୍ଦ୍ଧନ ପୀଠ, ସେଇ ପୀଠର ଇଏ ହେଉଛନ୍ତି 145ତମ ଶଙ୍କରାଚାର୍ଯ୍ୟ ଭାବରେ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ ଅବସ୍ଥାପିତ ହୋଇଛନ୍ତି। ତ ମହାଶୟ, ଇଏ ହେଉଛନ୍ତି ସେଇ ଶଙ୍କରାଚାର୍ଯ୍ୟ ଯେଉଁ ଚାରି ଧାମ ଅଛି ଆମ ଭାରତବର୍ଷର, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣରେ ଯେଉଁ ଚାରୋଟି ଧାମ ଅଛି, ବିଶାଳ କ୍ଷେତ୍ର ବଦ୍ରିନାଥ ଧାମ ଏବଂ ଦ୍ୱାରିକା ଧାମ, ତେବେ ରାମେଶ୍ୱରମ ଧାମ ଏବଂ ପୂର୍ବ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ଧାମ। ଏ ଚାରି ଧାମରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହାପ୍ରଭୁଙ୍କର ପୁନଃ ପ୍ରତିଷ୍ଠା କରି ଶ୍ରୀମନ୍ଦିରର ପୂଜା ସେବା ପୂଜା ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ଭୋଗ ବଢ଼େଇଛନ୍ତି ବୋଲି ଏ ପୀଠର ନାଁ ହେଉଛି ଭୋଗବର୍ଦ୍ଧନ ପୀଠ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ପ୍ରକୃତରେ ସେ ହେଉଛନ୍ତି ଶ୍ରୀମନ୍ଦିରର 36 ନିଯୋଗର ମହାନାୟକ। ସେପଟେ ମହାମହିମ ରାଷ୍ଟ୍ରପତି ଏବଂ ମହାମହିମ ରାଜ୍ୟପାଳ ଆମ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଶ୍ରୀମନ୍ଦିର ପୁସ୍ତକ ଏବଂ ଉତ୍କଳ ପ୍ରସଙ୍ଗକୁ ଲୋକାର୍ପିତ କରୁଛନ୍ତି। ଆଉ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ତ ପ୍ରକୃତରେ ଆଜି ମହାପ୍ରଭୁ ଇଏ ହେଉଛନ୍ତି ସେଇ ଜଗନ୍ନାଥ ମହାପ୍ରଭୁ, ଯିଏ ସମସ୍ତଙ୍କୁ ଗୋଟିଏ ପୀଠରେ, ଗୋଟିଏ ଜାଗାରେ ଜାତି, ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ସମସ୍ତଙ୍କୁ ଏକାକାର କରିପାରିଛନ୍ତି ମହାପ୍ରଭୁ। ଏଠି ଶତ୍ରୁ ନାହିଁ, ଏଠି ବିପକ୍ଷ ଦଳ ନାହିଁ, ଏଠି ମୋ ପାଖରେ ସମସ୍ତେ ସମାନ, ସମସ୍ତେ ମାନ ଅଭିମାନକୁ ଭୁଲିଯାଅ, ସବୁ ଏକାକାର ହେଇଯାଅ। ଯେମିତି ପାନରେ ଯେଉଁମାନେ ପାନୁଆ ଲୋକ ପାନ ଖାଆନ୍ତି, ଆମ ଜଗନ୍ନାଥ ମହାପ୍ରଭୁ ମଧ୍ୟ ତାମ୍ବୁଳ ସେବା ହୁଏ। ହଡ଼ପ ନାୟକ ସେବକ ଅଛନ୍ତି, ମହାପ୍ରଭୁଙ୍କୁ ତାମ୍ବୁଳ ଦିଅନ୍ତି। ପାନରେ ବିଭିନ୍ନ ପ୍ରକାର ମସଲା ପଡ଼ିଥାଏ। ସେ ପାନର ରଙ୍ଗ ହେଉଛି ସବୁଜ, ଆଉ ଖଇର ହେଉଛି ଖଇରିଆ ରଙ୍ଗ, ଗୁଆ ହେଉଛି ବାଦାମୀ ରଙ୍ଗ, ନାନାଦି ଚୂନ ହେଉଛି ଧଳା, କିନ୍ତୁ ସବୁ ମିଶିଗଲେ ଯେତେବେଳେ ଦାନ୍ତ ତାକୁ କୁଟିଦିଏ ସେ ହେଇଯାଏ ନାଲି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ସବୁ ସମସ୍ତେ ଏଠି ଏକାକାର। ରାମାନୁଜ, ଶ୍ରୀ ଚୈତନ୍ୟ, ବୁଦ୍ଧ, ମହାବୀର, ଜନ୍ୟ, ନାନକ, ଶଙ୍କର, କବୀର ସମସ୍ତେ ଏକାକାର ମହାପ୍ରଭୁ ଆପଣଙ୍କ ପାଖରେ। ଏଠି ଜାତି ନାହିଁ, ଏଠି ଧର୍ମ ନାହିଁ, ଏଠି ସମସ୍ତେ ସମସ୍ତ ଜନତା ରୂପୀ ଜନାର୍ଦ୍ଦନ ମାଧବ ରୂପୀ ମାନବ ମାନଙ୍କର ମିଳନ, ଜୀବ ପରମାର ମିଳନ। ତ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସେଇ ଯିଏ ଆମ ଏଇ ଶ୍ରୀମନ୍ଦିର ଯାହାକୁ ଆମେ ଦର୍ଶନ କରୁଛେ, ଯେଉଁ ମନ୍ଦିରରେ 144 ବର୍ଷ ଧରି ବିଧର୍ମୀମାନଙ୍କ ଆକ୍ରମଣରେ ମହାପ୍ରଭୁ ଜଗନ୍ନାଥ କେଉଁଠି କେଉଁଠି ଲୀଳା କରିବା ପାଇଁ କେତେବେଳେ ଯାଇ ଶରଣ ଶ୍ରୀକ୍ଷେତ୍ରରେ ଲୀଳା କରିଛନ୍ତି ତ କେତେବେଳେ ସୋନପୁରରେ ଲୀଳା କରିଛନ୍ତି, କେତେବେଳେ କାଙ୍କଣ ଶିଖରରେ କାଙ୍କଣ ଫଳ ଖାଇ ମହାପ୍ରଭୁ କାର୍ଯ୍ୟ ଅତିବାହିତ କରିଛନ୍ତି। କାହିଁକିନା ବାରମ୍ବାର ଏ ମନ୍ଦିରକୁ, ଯାହା ଇତିହାସ କୁହେ, 21 ଥର ଶ୍ରୀମନ୍ଦିରକୁ ଲୁଣ୍ଠନ କରିଛନ୍ତି ବିଧର୍ମୀମାନେ। ତ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେତେବେଳେ ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀରେ ଶ୍ରୀକ୍ଷେତ୍ର ଆଗମନ କରିଛନ୍ତି, ତ ଯେତେବେଳେ ଯାଜପୁରଠାରେ ଯଯାତି କେଶରୀ ରାଜାଙ୍କୁ ଦେଇ ସହସ୍ର ଅଶ୍ୱମେଧ ଯଜ୍ଞର ଆୟୋଜନ କରିଛନ୍ତି, ସେହି ଯଜ୍ଞରେ ସେ ଜାଣିପାରିଛନ୍ତି ମନ୍ଦିରରେ ମହାପ୍ରଭୁଙ୍କର ସେ ଦିବ୍ୟ ବିଗ୍ରହ ତାଙ୍କର ଅନୁପସ୍ଥିତି। ତେଣୁ ସେ ଉପଯୁକ୍ତ ଶିଷ୍ୟମାନଙ୍କୁ ନେପାଳ ପଠେଇ ଜୀବନ୍ତ ଶାଳଗ୍ରାମ ସେଠୁ ସଂଗ୍ରହ କରି ମହାପ୍ରଭୁଙ୍କର ନବକଳେବରର ବିଧି ବ୍ୟବସ୍ଥା କରିକି ଏଠି ମହାପ୍ରଭୁଙ୍କୁ ସ୍ଥାପନ କରାଇଛନ୍ତି। ସେଇଥିପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ହେଉଛନ୍ତି 36 ନିଯୋଗର ମହାନାୟକ ସିଏ। ତେଣୁ ଶଙ୍କରାଚାର୍ଯ୍ୟଙ୍କ ଠାରୁ ଅନୁମତି ପ୍ରାପ୍ତ ହେଲେ ଜଣେ ସେବକ ସେବା କରିବାର ଅଧିକାର ପାଇବା କଥା, ଯାହା ପୂର୍ବରୁ ଯାହା ରହିଛି ବ୍ୟବସ୍ଥା। ତ ଆଜି ସେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆଟୋପ ଦର୍ଶନରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଖାଲି ଏଇ ପୀଠର ଉଦ୍ଧାରକର୍ତ୍ତା ସିଏ ନୁହନ୍ତି, ଆପଣଙ୍କୁ କହି ରଖିଛି ବିଶାଳ କ୍ଷେତ୍ର ବଦ୍ରିନାଥ ଧାମ, ଦ୍ୱାରିକାରେ ଦ୍ୱାରିକାଧୀଶ, ରାମେଶ୍ୱରରେ ରାମନାଥ, ଚାରି ଚାରି ପୀଠରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆ ପୀଠରେ ପୀଠାଧୀଶ ଦେବତାଙ୍କୁ ପୁନର୍ପ୍ରତିଷ୍ଠାର ବ୍ୟବସ୍ଥା କରାଇଛନ୍ତି। ତେଣୁ ଆଜି ସମସ୍ତଙ୍କୁ ଜନତା ରୂପୀ ଜନାର୍ଦ୍ଦନକୁ, ମାନବ ରୂପୀ ମାଧବଙ୍କୁ, ନର ରୂପୀ ନାରାୟଣକୁ ଯିଏ ଜଗତର ଗୁରୁ ସେ ପ୍ରଣାମ ନିବେଦନ କରୁଛନ୍ତି।
ଆଉ ତାଙ୍କ ସାଙ୍ଗରେ ଅଛନ୍ତି ମାନେ ଛତିଶା ନିଯୋଗର ନାୟକ ଅଛନ୍ତି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ହେଉଛନ୍ତି ମହାନାୟକ, କିନ୍ତୁ ତାଙ୍କ ପାଖରେ ଅଛନ୍ତି ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ମହୋଦୟ। ତ ଆଜି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏ ବୟସରେ ମଧ୍ୟ ସଦା ସର୍ବଦା ବୈଦିକ ସନାତନ ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ସଦା ସର୍ବଦା ସେ ଚାଲିଛନ୍ତି। ଚଲତା ହେ ସାଧୁ ବହତା ହେ ପାନି, ଏ ହେ ସନ୍ତ କେ ବାନୀ। ଚାଲିଛନ୍ତି ସବୁବେଳେ। ଧର୍ମ ପ୍ରଚାର ହଉ, ଧର୍ମ ସୁରକ୍ଷା ହଉ, ଅଧର୍ମର ବିନାଶ ହଉ, ଗୋମାତାର ସୁରକ୍ଷା ହଉ, ପ୍ରାଣୀଙ୍କ ଭିତରେ ସଦ୍ଭାବନା ଜାଗ୍ରତ ହଉ, ଏଇ ଭାବନାକୁ ଜାଗ୍ରତ କରିବା ପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅହରହ ପ୍ରଚେଷ୍ଟାରତ। ଏ ବୟସ ଅଧିକାରେ ମଧ୍ୟ ସେ ଥକି ପଡ଼ିନାହାନ୍ତି। ଜଗତରେ ଧର୍ମ ସଂସ୍ଥାପନ ହଉ, ଗୋମାତାଙ୍କର ସୁରକ୍ଷା ହଉ, ଏଇ ଭାବକୁ ପ୍ରତିପାଦିତ କରିବା ପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସଦା ସର୍ବଦା ଚେଷ୍ଟିତ। 144 ବର୍ଷ ଧରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ଉପଲବ୍ଧ ହେଉନଥିଲା। 144 ବର୍ଷ ଧରି ଆମ ମହାପ୍ରଭୁ କାଳିଆ ସାଆନ୍ତ ବିଧର୍ମୀମାନଙ୍କର ଆକ୍ରମଣରେ, ତାହା ମହାପ୍ରଭୁଙ୍କର ଲୀଳା ହେଇପାରେ, ବିଭିନ୍ନ ଜାଗାରେ ନିଜେ ଆତ୍ମଗୋପନ କରିଥିଲେ। କେତେବେଳେ ସୋନପୁରରେ ପାତାଳି ହେଇଛନ୍ତି ତ କେତେବେଳେ କାଙ୍କଣ ଶିଖରରେ ଚିଲିକା ଭିତରେ ରହି ମହାପ୍ରଭୁ କ'ଣ କରିଛନ୍ତି, କାଙ୍କଣ ଫଳ ଖାଇ ରହିଛନ୍ତି। କେତେବେଳେ ତକି ଖାଁ ଆକ୍ରମଣ କରି ହାତୀ ଲାଞ୍ଜରେ ମହାପ୍ରଭୁକୁ ବାନ୍ଧି ନେଇ ଗଙ୍ଗା କୂଳରେ ପୋଡ଼ି ପକେଇଛି ତ ବିଶର ମହାନ୍ତି ସେଇ ମହାପ୍ରଭୁଙ୍କର ଯେଉଁ ବ୍ରହ୍ମଙ୍କୁ ନେଇ ସଂସ୍ଥାପନ କରିଛନ୍ତି। ଆଜି ରାଷ୍ଟ୍ରପତି ମହୋଦୟ ସେ ମଧ୍ୟ ସମ୍ଭାଷଣ କରୁଛନ୍ତି ଜନତା ରୂପେ ଜନାର୍ଦ୍ଦନକୁ, ଭକ୍ତ ରୂପୀ ଭଗବାନଙ୍କୁ। ଏଠି ଦେଖନ୍ତୁ, ରାଷ୍ଟ୍ରପତି, ପ୍ରଧାନ ମାନେ ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ସମସ୍ତେ ସେଇ ଯୋଡ଼ ହସ୍ତରେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ହେ ମହାପ୍ରଭୁ, ଆପଣଙ୍କର କରୁଣା ଟିକେ ଉଣା ହେଇଗଲେ ଏ ସୃଷ୍ଟି ଚାଲିପାରିବନି। ଆପଣ ହେଉଛନ୍ତି ସର୍ବଜ୍ଞ, ସର୍ବତତ୍ତ୍ୱଜ୍ଞ, ସର୍ବଜ୍ଞାତା, ସର୍ବେଶ୍ୱର। ତେଣୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେହେତୁ ଏ ପୀଠର ଉଦ୍ଧାରକର୍ତ୍ତା, ତ ଅତୀତରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଇଁ ଆଜି ଯେଉଁ ଭୋଗ ମଣ୍ଡପ ଆମେ ଗରୁଡ଼ ସ୍ତମ୍ଭ ପଛରେ ଦେଖୁଛେ, ତାହା ଥିଲା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଆସନ। ଏକମାତ୍ର ହେଉଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯିଏକି ମୁକ୍ତିମଣ୍ଡପ ଉପରେ ଆସନ ପକାଇ ବସିପାରିବେ, ବ୍ରାହ୍ମଣମାନଙ୍କୁ ନିର୍ଦ୍ଦେଶ ଦେଇପାରିବେ, ଶ୍ରୀମନ୍ଦିରର ଯାବତୀୟ ଶଙ୍କାର ସମାଧାନ କରିପାରିବେ। ବୈଦିକ ସନାତନ ଧର୍ମରେ ଯେତେବେଳେ ବିଭିନ୍ନ ଶଙ୍କା ଆସେ, ସେ ଶଙ୍କାର ସମାଧାନ କରିବା ପାଇଁ ସମସ୍ତେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖରେ ପହଞ୍ଚି ଯାଆନ୍ତି। ତେଣୁ ସେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭୋଗବର୍ଦ୍ଧନ ପୀଠ, ଯିଏ ଆଟପ ଦର୍ଶନରେ ଏକୁଟିଆ ନୁହେଁ, 16 ଜଣ ସନ୍ନ୍ୟାସୀଙ୍କ ସାଥିରେ ଧରି ସେ ଆସି ଦର୍ଶନ କରିପାରିବେ। ବୟସ ଅଧିକ, ବୟସ ପାଖରେ ସମସ୍ତେ ହାରି ଯାଇଛନ୍ତି, କିନ୍ତୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ହାରି ନାହାନ୍ତି। ଏ ବୟସରେ ମଧ୍ୟ ଅହରହ ସତରେ ତାଙ୍କର ମୁଣ୍ଡରେ ଭଗବାନ କି ବିଚକ୍ଷଣ ବୁଦ୍ଧି ଦେଇଛନ୍ତି, ସବୁ ଶାସ୍ତ୍ରର ସେ ହେଉଛନ୍ତି ସର୍ବବେତା। କୌଣସି ଅଷ୍ଟାଦଶ ପୁରାଣ କୁହନ୍ତୁ, ଋକ୍ ସାମ ଯଜୁ ଅଥର୍ବ ଚାରି ବେଦ କୁହନ୍ତୁ, 1180ଟି ଉପନିଷଦ କୁହନ୍ତୁ, ସବୁର ସର୍ବଜ୍ଞତା। ଏମିତି କିଏ ଆମର ମଧ୍ୟ ବ୍ୟକ୍ତିଗତ ଭାବରେ ଅନୁଭୂତି ଅଛି, ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରଥମ ଥର ପାଇଁ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଦିନେ ଯାଇଥିଲେ ଆଶୀର୍ବାଦ ଦେବା ପାଇଁ। ତ ସିଏ ଯିଏ ଆଚାର୍ଯ୍ୟ ଥିଲେ ତାଙ୍କୁ ପଚାରିଲେ ଯେ କ'ଣ ପାଠ, କେଉଁ ଅଧ୍ୟାୟ ଚାଲିଛି? ସେ ଯେଉଁ ଅଧ୍ୟାୟ କହିଲେ ସେଇ ଅଧ୍ୟାୟରୁ ସିଧାସଳଖ ସେ ପାଠ୍ୟ ଆରମ୍ଭ କଲେ। ପୁସ୍ତକ ଦେଖିନାହାନ୍ତି। ଧନ୍ୟ ତାଙ୍କର କରିସ୍ମା, ଧନ୍ୟ ତାଙ୍କର ବିଧିବତ୍ତା। ଏଭଳି ବୋଧେ ଅଦ୍ୱିତୀୟ ଜ୍ଞାନୀ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ ମିଳିବେ ନାହିଁ। ଆଜି ଆପୋଲୋ ଯାନଠୁ କୁହନ୍ତୁ, ନାସାକୁ ଯେଉଁ ନାସା ଯେଉଁ ଯାନ ପଠେଇଛି, ତ ସେ ସମସ୍ତ ଯାନର ଯେଉଁ କୌଶଳ ଶିକ୍ଷା ତାକୁ ନିଜେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଇସ୍ରୋର ବୈଜ୍ଞାନିକମାନଙ୍କୁ ଦାନ କରିଛନ୍ତି। E is equal to MC square, ପଦାର୍ଥର ଯେତେ ତତ୍ତ୍ୱ, ବୈଦିକ ଗଣିତ, ଇଏ ସମସ୍ତ ଶାସ୍ତ୍ରର ସିଏ ହେଉଛନ୍ତି ସର୍ବବେତା। ତେଣୁ ଆଜି ଆମମାନଙ୍କର ପରମ ସୌଭାଗ୍ୟ, ଭଗବତ ପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯିଏ ଶଙ୍କରଙ୍କର ଅବତାର, ସେ ଆଜି ମହାପ୍ରଭୁଙ୍କ ଆଟପ ଦର୍ଶନରେ ଆସିଛନ୍ତି। ସେ ଦର୍ଶନ କରୁଥାନ୍ତୁ, ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଥିବା। ଏହି ସମୟରେ ଆମେମାନେ ଅତ୍ୟନ୍ତ ଭକ୍ତିପରାୟଣା, ଯିଏ ପରମ ତପସ୍ୱୀ କହିଲେ, ତପସ୍ୱିନୀ କହିଲେ ଅତ୍ୟୁକ୍ତି ହେବନି, ଭଜନ ସାମଗ୍ରୀ ଅତ୍ୟନ୍ତ ତାଙ୍କର ହୃଦୟର ଭାବର ଭକ୍ତି ସଙ୍ଗୀତକୁ ଆମ ଗହଣରେ ବାଢ଼ିଦେବେ। ଶ୍ରୀମତୀ ନମିତା ଅଗ୍ରୱାଲ କଣ୍ଠରୁ ଶୁଣିବା ଭକ୍ତିର ଭଜନ, ଭାବର ଭଜନ, ହୃଦୟର ଭଜନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି।